ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ବନିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ ମୋଟ ଛାତ୍ରଛାତ୍ରୀ 190 ଜଣ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ 6 ଜଣ ରହିଥିବା ବେଳେ ବର୍ତ୍ତମାନ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାବୁଲି ନାୟକ ଏବଂ ଦୀପ୍ତିମୟୀ ନାୟକଙ୍କ ବଦଳି ହୋଇସାରିଛି। ଏବେ ବିଦ୍ୟାଳୟରେ ମୋଟ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 190 ଜଣ ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଇବେ, ଏନେଇ ଛାତ୍ରଛାତ୍ରୀ ଏବଂ ସ୍କୁଲ କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କ ଦ୍ୱାରା ବିଦ୍ୟାଳୟ ସମ୍ମୁଖରେ ସ୍ଲୋଗାନ ଦେଇ ଆନ୍ଦୋଳନ କରିବା ପରେ ଆନନ୍ଦପୁର ଶିକ୍ଷା ବିଭାଗର ଏବିଓ ରଘୁନାଥ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍କୁଲ କମିଟି ସଭାପତି ଓ ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଧାରଣାରେ ବସିଥିଲେ, ଆପଣ ଆସିକି କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କଲେ?
ଆରେ, ପିଲାମାନେ ଧାରଣା ଦେଇଛନ୍ତି। ପିଲାମାନଙ୍କ ଭିତରେ ଗୋଟେ ମିଥ୍ୟା ମାନେ ପ୍ରଚାର କରାଯାଇଛି ଯେ ତାଙ୍କ ସାର୍ମାନଙ୍କ ଟ୍ରାନ୍ସଫର୍ ହେଇଛି। ପ୍ରକୃତରେ ତାଙ୍କର କୌଣସି ସାର୍ମାନଙ୍କର ଆମେ ଟ୍ରାନ୍ସଫର୍ କରିନାହୁଁ, ଅଫିସ୍ ତରଫରୁ କରାଯାଇ ନାହିଁ ବା। କିନ୍ତୁ ତାଙ୍କର ପ୍ରମୋସନ୍ ହେଇଛି। ପ୍ରମୋସନ୍ ହେଇଥିବା ଫଳରେ ସେମାନେ ଅନ୍ୟ ସ୍କୁଲକୁ ଯିବେ। ତାଙ୍କ ବଦଳରେ ବି ଜଣେ ଶିକ୍ଷକ ବି ଆସିସାରିଛି ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ଆସିଲେ ବି ଆମେ ତାଙ୍କୁ ଦେବୁ।
ଏ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ ହେଉଛି। ଏମାନେ ଗଲା ପରେ ଆଉ ଜଣେ ନୂତନ ଶିକ୍ଷକ ନିଯୁକ୍ତି ଦେବା ସହିତ ଆଗାମୀ ମାସକ ମଧ୍ୟରେ ଆଉ ଜଣେ ଶିକ୍ଷକଙ୍କୁ ଏହି ବିଦ୍ୟାଳୟକୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ବୁଝାଇ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ।
ମୋ ନାଁ ସ୍ୱୟଂଶ୍ରୀ ଜେନା।
କ'ଣ ପାଇଁ ଆଜି ରହିଛି ଧାରଣା?
ଆମ ସାର୍ ପଳେଇବେ ବୋଲି ଆମକୁ ଆଗରୁ ବି ଶୁଣା ହେଇନଥିଲା। ଆମର ଏଠି ଆଗରୁ 9 ଜଣ ସାର୍ ଥିଲେ, ରିଟାୟାର ହେଇ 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 ନା ଟ୍ରାନ୍ସଫର୍ ହେଇ ହେଇ ଆମର ଏଠି 6 ଜଣ ସାର୍ ଥିଲେ। ଆମ ସାର୍ 2 ଜଣ ପଳେଇଲେ, ଆମକୁ ଜଣା ହେଇନି। ଆମେ ଆଜି ଯେତେବେଳେ ଜାଣିନୁ, ଆମେ ଆନ୍ଦୋଳନ କରିବୁ ବୋଲି ଆମେ ଡିସାଇଡ଼୍ କରିନୁ। ଆମ ସାର୍ଙ୍କୁ ଫେରେଇ ଦିଅ ଆମକୁ, ନହେଲେ ଆମେ ଏଠି ପଢ଼ିପାରିବୁନି। ଆମ ବାଉଚରଣ ସାର୍ ଆଉ ଦୀପ୍ତିମୟୀ ସାର୍।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ସାର୍ ଫେରନ୍ତୁ ବୋଲି।
ଏବିଓ ସାର୍ଙ୍କ କଥାରେ ବିଶ୍ୱାସ କରି ଛାତ୍ରଛାତ୍ରୀ ଓ କମିଟି ସଦସ୍ୟମାନେ ଏକମତ ହୋଇ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ମଧ୍ୟ ଆଗାମୀ ଦିନରେ ଯଦି କୌଣସି ଶିକ୍ଷକ ନ ଆସିଲେ, ତାହେଲେ ପୁଣି ଭୟଙ୍କର ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମର ଏଠି ବନିକା ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଆମର ଏଠି ଥିଲେ 9 ଜଣ ଶିକ୍ଷକ ଥିଲେ। 9 ଜଣ ଶିକ୍ଷକରୁ ଧୀରେ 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 ଜଣକ ପରେ ଜଣକ ପ୍ରତ୍ୟେକ ମାସରେ 2 ମାସରେ ଥରେ ଥରେ ଜଣକୁ ଜଣକୁ ଏଠି ମାନେ ଅନ୍ୟ ସ୍କୁଲକୁ ପ୍ରମୋସନ୍ ବାହାନା ଆଉ ବଦଳି ବାହାନା କରିକି ନିଆଯାଉଛି। ବର୍ତ୍ତମାନ ଆମର 5 ଜଣ ଟିଚର୍ ଅଛନ୍ତି। ସେ 5 ଜଣ ଭିତରେ ଥିଲେ ଅଛନ୍ତି 5 ଜଣ, 2 ଜଣକୁ ବର୍ତ୍ତମାନ ରିସେଣ୍ଟଲି ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରାଯାଇଛି। ସେଇଟା କୁହାଯାଉଛି ପ୍ରମୋସନ୍ କରିକି ନିଆଯାଇଛି। ଯଦି ବି ଠିକ୍ ଅଛି, ଆମର କହିବା କଥା ପ୍ରଶାସନକୁ ନିଆଯାଇଛି ଠିକ୍ ଅଛି, କିନ୍ତୁ ତା ବଦଳରେ ଆମକୁ କୌଣସି ଟିଚର୍ ଏପର୍ଯ୍ୟନ୍ତ ସହାୟତା ଦିଆଯାଉନି, ଯେଉଁଥିପାଇଁ ଆମେ ସ୍କୁଲର ଛୁଆମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି। ସେଥିପାଇଁ ଆଜି ଛୁଆମାନେ ତାଙ୍କର ନିଷ୍ପତ୍ତି ନେଲେ ଯେ ରାସ୍ତା ରୋକ କରିବେ ଆଉ ଏଟାକୁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ଘେରାଉ କରିବେ। ୟାର ନିଶ୍ଚିତ ଭାବରେ କିଛି ତୁରନ୍ତ ୟାର କିଛି ସମାଧାନର ବାଟ କରନ୍ତୁ, ଏଇ ଆମର ଦାବି ରହୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।